ବିଜୁ ବାବୁଙ୍କୁ ଅସମ୍ମାନ ପ୍ରସଙ୍ଗକୁ ନେଇ ରାଜନୀତି। ବିଜେଡି ସୁପ୍ରିମୋ କହିଲେ ମନସ୍ତତ୍ତ୍ୱବିତ୍କୁ ଦେଖାନ୍ତୁ ବିଜେପି ସାଂସଦ ନିଶିକାନ୍ତ ଦୁବେ। ରାଜ୍ୟସଭାରେ ବିଜେଡି ସାଂସଦଙ୍କ ନାରାବାଜି। ନିଃସର୍ତ୍ତ କ୍ଷମା ଦାବି କଲେ ବିଜେପି ବିଧାୟକ ବାବୁ ସିଂ। ବିଜୁବାବୁଙ୍କ ସପକ୍ଷରେ ସୋଶାଲ ମିଡିଆ ପୋଷ୍ଟ କଲେ ସାଂସଦ ଦିଲ୍ଲୀପ ରାୟ। ରାଜଧାନୀରେ ମହିଳାଙ୍କୁ ଗଣଦୁଷ୍କର୍ମ ଅଭିଯୋଗ। ଦୁଇ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କଲା ତମାଣ୍ଡୋ ଥାନା ପୋଲିସ। ପୀଡ଼ିତାଙ୍କ ଘର ବାହାର ରାଜ୍ୟରେ। ଭିଜିଲାନ୍ସ ଜାଲରେ ଖଣ୍ଡପଡ଼ା ଟ୍ରେଜେରୀ ଅଫିସର ବରିଷ୍ଠ ସହାୟକ ସରୋଜ ସାହୁ। ପେନ୍ସନ୍ ପାଇଁ ଅବସରପ୍ରାପ୍ତ ସରକାରୀ କର୍ମଚାରୀଙ୍କଠାରୁ ନେଉଥିଲେ 3000 ଟଙ୍କା ଲାଞ୍ଚ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚାଲିଛି ଚଢ଼ାଉ। ଏସ୍ସିବି ଅଗ୍ନିକାଣ୍ଡକୁ ନେଇ ବିଧାନସଭାରେ ବିରୋଧୀଙ୍କ ଜୋରଦାର ପ୍ରତିବାଦ। ଶାସକ ଦଳକୁ ଘେରିଲେ କଂଗ୍ରେସ ଓ ବିଜେଡି। ଲୋୟର ପିଏମ୍ଜିରେ ମୃତକଙ୍କୁ ନ୍ୟାୟ, ଅଧିକାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ପାଇଁ ମିଳିତ ବିରୋଧୀ ଦଳର ବିକ୍ଷୋଭ। ସେପଟେ ଗୃହ ସୁପରିଚାଳନା ପାଇଁ ବାଚସ୍ପତି ଡାକିଲେ ସର୍ବଦଳୀୟ ବୈଠକ। ନର୍ଲା ବିଧାୟିକାଙ୍କ ଘରେ ପୋଲିସ ପଶିବା ଘଟଣା। ମନୋରମା ମହାନ୍ତିଙ୍କ ସହିତ ଆଲୋଚନା କଲେ ବିରୋଧୀ ଦଳ ନେତା। ବାସଭବନରେ ପଶିବାକୁ ଅଗଣତାନ୍ତ୍ରିକ କହିଲେ ନବୀନ। ସେପଟେ ଭାଇରାଲ ହେଉଛି ମୁନା ମହାନ୍ତିଙ୍କ ସହଯୋଗୀଙ୍କ କଲ୍ ରେକର୍ଡ। ଚିଟ୍ଫଣ୍ଡ ଟଙ୍କା ଫେରସ୍ତ ନେଇ ବିଧାନସଭାରେ ଉତ୍ତର ରଖିଲେ ମୁଖ୍ୟମନ୍ତ୍ରୀ। ଏବେ ପର୍ଯ୍ୟନ୍ତ 4,27,487 କ୍ଷତିଗ୍ରସ୍ତ ଫେରି ପାଇଛନ୍ତି ଟଙ୍କା। 8ଟି ସଂସ୍ଥାର ସମ୍ପତ୍ତି ବାଜେୟାପ୍ତି କରିଛନ୍ତି ସରକାର। ଏବେ ବି ଭଡ଼ାରେ ଚାଲିଛି ଥାନା। ରାଜ୍ୟର 25ଟି ଥାନାର ନାହିଁ ନିଜସ୍ୱ ଗୃହ। ଉପାନ୍ତ ନୁହେଁ, କମିଶନରେଟ୍ ପୁଲିସ ଅଧୀନରେ ଥିବା 3 ଥାନା ବି ଭଡ଼ା ଘର ଉପରେ ନିର୍ଭର। ଗୃହରେ ଉତ୍ତର ରଖିଲେ ମୁଖ୍ୟମନ୍ତ୍ରୀ। ଏବଂ ପୁଣି ପୁରୀ ସମୁଦ୍ରରେ ଅଘଟଣ। ସ୍ନାନ ବେଳେ 2 ଜଣ ପର୍ଯ୍ୟଟକଙ୍କର ବୁଡ଼ି ମୃତ୍ୟୁ। ବାରମ୍ବାର ଅଘଟଣ ସତ୍ତ୍ୱେ ଚେତୁନାହାନ୍ତି ପର୍ଯ୍ୟଟକ। ସେପଟେ ଫୁଲବାଣୀ ପୁତୁଳି ଜଳପ୍ରପାତରେ ନିଖୋଜ ଥିବା ଯୁବକଙ୍କ ମୃତଦେହ ସାଲୁଙ୍କି ନଦୀରୁ ଉଦ୍ଧାର।